ଆସନ୍ତା 3 ତାରିଖରେ ଖୋଲିବ ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିପାଇଁ ଏସ୍ଓପି ଜାରି ହୋଇଛି। ତେବେ ମନ୍ଦିର ଖୋଲିବାର ପ୍ରଥମ 5 ଦିନ ସମ୍ବଲପୁରବାସୀ ମାଙ୍କ ଦର୍ଶନ କରିବେ। ଏଥିପାଇଁ ସେମାନଙ୍କୁ ଭୋଟର କାର୍ଡ କିମ୍ବା ଆଧାର କାର୍ଡ ଦେଖାଇବାକୁ ପଡ଼ିବ। କୋଭିଡ ନିୟମ ଅନୁସାରେ ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ଅନୁମତି ନାହିଁ। ଅଲଗା ପ୍ରବେଶ ପ୍ରସ୍ଥାନ ପଥ ରହିବ। ଯେଉଁ ବାଟେ ଶ୍ରଦ୍ଧାଳୁ ପ୍ରବେଶ କରିବେ, ସେହି ବାଟେ ବାହାରକୁ ଆସିପାରିବେ ନାହିଁ। ଏବେ 3ରୁ ଖୋଲିବ ସମଲେଶ୍ୱରୀ ମନ୍ଦିର। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ମନ୍ଦିର ବା ପୀଠ ଖୋଲିବାରେ ଲାଗିଛି। ପ୍ରଥମେ ପୁରୀ ଶ୍ରୀମନ୍ଦିର, ପରେ ଲିଙ୍ଗରାଜ ଏବଂ ତାପରେ ଆରଡ଼ି ପୀଠ ମଧ୍ୟ ଖୋଲିଛି। ଏସବୁ ଭିତରେ ଜାନୁଆରୀ 3 ତାରିଖରୁ ସମଲେଶ୍ୱରୀ ମନ୍ଦିର ଖୋଲିବ ଏବଂ ସେହିଭଳି ଭାବେ ଏସ୍ଓପି ରହିଛି। ଜଣେ ଭକ୍ତ ଦର୍ଶନ କରିବାକୁ ହେଲେ ନିଜ ପାଖରେ ପ୍ରମାଣ ପରିଚୟ ପତ୍ର ରଖିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ରାଜ୍ୟରେ ଧୀରେ ଧୀରେ ମନ୍ଦିର ଖୋଲୁଛି। ଜାନୁଆରୀ 3 ତାରିଖରୁ ସମଲେଶ୍ୱରୀ ପୀଠ ଖୋଲିବ, କିନ୍ତୁ ଏସବୁ ଭିତରେ ଭକ୍ତ କେମିତି ଦର୍ଶନ କରିବେ, ପରିଚାଳନା କେମିତି କ'ଣ କରାଯିବ?
ନିହାତି ପକ୍ଷ ଲିପି, ଯେହେତୁ ଜିଲ୍ଲା ପ୍ରଶାସନ ଘୋଷଣା କରିସାରିଛି 3 ତାରିଖରୁ ସମ୍ବଲପୁରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ, ତ କଣ ରହିବ? ଯେହେତୁ ମନ୍ଦିରର ସଭାପତି, ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି ସଞ୍ଜୟ ବାବୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, 3 ତାରିଖରୁ ମନ୍ଦିର ଖୋଲିବ, କେତେ ଲୋକ ଏକା ସାରି ଯିବେ, କଣ କଣ ସବୁ କରାଯାଇଛି ଗାଇଡଲାଇନ?
ଦେଖନ୍ତୁ, 3 ତାରିଖ ମନ୍ଦିର ଖୋଲିବ ଏବଂ ଆମେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସେଇଟା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏବଂ ଯେହେତୁ ମନ୍ଦିର ଭିତରେ ବର୍ତ୍ତମାନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର କାମ ଚାଲିଥିଲା, ସିଭିଲ୍ ୱାର୍କସ୍ ଚାଲିଛି, ସେଥିପାଇଁ ଟିକେ ଅସୁବିଧା ଥିଲା। ବର୍ତ୍ତମାନ ସେଟା ଆଜି ସନ୍ଧ୍ୟା ସୁଦ୍ଧା ସେଟା କ୍ଲିଅର ହେଇଯିବ। ତାପରେ ଆମେ ବାକି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂର କଥା ହେଲା କିମ୍ବା ହ୍ୟାଣ୍ଡ ସାନିଟାଇଜେସନର କଥା ହେଲା, ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଭକ୍ତମାନଙ୍କୁ ବିନା ମାସ୍କରେ ଭିତରକୁ ଛଡ଼ାଯିବ ନାହିଁ। ବୃଦ୍ଧ ଏବଂ ବୟସ୍କ ଏବଂ ଅତି ଛୋଟ ଶିଶୁମାନଙ୍କୁ ନ ଆସିବା ପାଇଁ ନିବେଦନ ଆମେ କରୁଛୁ ଟ୍ରଷ୍ଟ ବୋର୍ଡ଼ ତରଫରୁ। ତ ବାକି ମନ୍ଦିର ଭିତରକୁ ଏକା ସାଙ୍ଗରେ 5ରୁ ଅଧିକ ଶ୍ରଦ୍ଧାଳୁ ଯେମିତି ନ ଯିବେ, ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଏବଂ କୋଭିଡ଼ ସଂକ୍ରମଣରେ ଯେମିତି ଆମର ପୂଜକମାନେ ନ ପଡ଼ିବେ, ସେଥିପାଇଁ ଆମେ ଆମର ପୂଜକମାନଙ୍କୁ କହିଛୁ ଯେ 2 ଜଣ ପୂଜକ କେବଳ ଗମ୍ଭୀରା ଭିତରେ ରହିବେ। ଗମ୍ଭୀରା ଭିତରକୁ କୌଣସି ଭକ୍ତ ପ୍ରବେଶ କରିବେ ନାହିଁ। ଖାଲି ଧାଡ଼ି ଦର୍ଶନରେ ଯାଇ ମାଙ୍କର ମୁଖ ଦର୍ଶନ କରିକିରି ସେମାନେ ଫେରିବେ। କୌଣସି ଫୁଲ, ପୂଜା ସାମଗ୍ରୀ, ଧୂପ, ଦୀପ ଏସବୁ ଜିନିଷ ମନ୍ଦିର ପରିସର ଭିତରକୁ ଯିବ ନାହିଁ କିମ୍ବା ମାଙ୍କ ପାଖରେ ଲାଗି ହେବ ନାହିଁ। ଏଇ ସମୟ ଭିତରେ ଖାଲି ଭକ୍ତମାନେ ଭିତରକୁ ଯାଇକରି ମାଙ୍କର ଦର୍ଶନ କରିକିରି ହିଁ ବାହାରକୁ ଲାଇନରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ହିଁ ଦର୍ଶନ କରିପାରିବେ। ଏଇ ବ୍ୟବସ୍ଥାରେ ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ ଲାଗିଛି।
ସାର୍, ଯେଉଁ ସ୍ଥାନୀୟ ଲୋକମାନେ ଆସିବେ, କଣ ପରିଚୟ ପତ୍ର ଦରକାର? ଯେଉଁ ଲୋକମାନେ ଏଠି ରହୁଛନ୍ତି, ବାହାରୁ ଚାକିରି କରୁଛନ୍ତି, ତାଙ୍କ ପାଇଁ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯେଉଁ ଆମେ ପ୍ରଥମ 5 ଦିନ 3ରୁ 7 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ଦର୍ଶନ କରିବାର ଏବଂ ଯେଉଁମାନେ ଏଠି ବାହାରୁ ଆସିକି ଚାକିରି କରୁଛନ୍ତି କିମ୍ବା ଭଡ଼ାଟିଆ ଅଛନ୍ତି କିମ୍ବା ଅନ୍ୟାନ୍ୟ ଅଛନ୍ତି, ସେମାନେ ତାଙ୍କର ଅନ୍ୟ ଆଇଡେଣ୍ଟିଟି କାର୍ଡ଼ କିଛି ନେଇକରି ଆସିଲେ ମଧ୍ୟ ଆମେ ତାଙ୍କୁ ଆଲାଉ କରିବୁ ଦର୍ଶନ କରିବା ପାଇଁ। ତ ସେଇ ଦିଗରେ କୌଣସି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଏବଂ 7 ତାରିଖ ପରଠୁ, 8 ତାରିଖଠୁ ସାଧାରଣ ଦର୍ଶନ ରହିବ ଯେ ବାହାରୁ ଆସୁଥିବା ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିପାରିବେ। ତ ସେଥିରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ କି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ପରିଚୟ ପତ୍ର ଧରିକି ଆସିବେ, ଆଧାର କାର୍ଡ ହଉ କିମ୍ବା ଭୋଟର କାର୍ଡ ହଉ। ଯେଉଁ ଲୋକମାନେ ବାହାରୁ ଏଠି ଅଛନ୍ତି, ସେମାନେ ତାଙ୍କର ଯୋଉ ସର୍ଭିସ ପରିଚୟ ପତ୍ର ରହିଛି, ତାକୁ ନେଇକି ଆସିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଲିପି।
ନିହାତି ରୂପେ ଦର୍ଶନ ପାଇଁ ପରିଚୟ ପତ୍ର ଦରକାର ପ୍ରମାଣ ଆଧାରରେ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ।